ବୁଝିଲୁ ବିଶୁ, ଏ ସୁରାଟରୁ ଆସିଲା ଦିନଠାରୁ ନା ଆଖିଟା ପୁରା ଆମ୍ବିଳା ଆମ୍ବିଳା ଲାଗୁଛି ରେ।
ତୋର ସେ ସୁରାଟିଆ କଥା ଗୁରାକ ଗଲାନି। ଆରେ, ଆମ ଏଠି ପରା ପାଟି ଆମ୍ବିଳା ଲାଗେ।
ହଁ, ଭଲ ଜିନିଷଟା ଯେମିତି ନ ଖାଇଲେ ପାଟି ଆମ୍ବିଳା ଲାଗେନି, ସେଇଭଳିଆ ବା ଭଲ ଜିନିଷଟା ନ ଦେଖିଲେ ମୋ ଆଖିଟା ଆମ୍ବିଳା ଆମ୍ବିଳା ଲାଗୁଛି ରେ।
ତୁ ଠିକ କଥା କହିଛୁ ରେ ଧନୁ। ଇଏ ମୋର ବି ସେଇ ଅବସ୍ଥା। ମତେ ଲାଗୁଛି ଆମ ଏଇ ମାଲପୁର ଗାଁରେ ଆଉ ମାଲ ମାନେ ନାହାନ୍ତି ବୋଧେ। ଇଏ କରୋନା ପରେ ସବୁ ଯେମିତି କିଏ କୁଆଡ଼େ ମରି ହଜି ଗଲେଣି। 7 ସପ୍ତାହ ହେଇଗଲାଣି, ଗୋରି ତ ଗୋରି, ଗୋଟେ କାଳି ଝିଅକୁ ବି ମୁଁ ଦେଖିବାକୁ ପାଉନି। ହଉ ଛାଡ଼ ସେ କଥା, ଗୁଣ୍ଡି ଟିକେ ଦେଲୁ ଖାଇବା।
କ୍ୟା ଗୁଣ୍ଡି? ଆରେ, ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର ରେ, ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର।
ଆଉ ସଫଲ ଗୋଟେ ଦେ, ନହେଲେ ସେଇଥିରେ ଚଳେଇଦବା ଆଉ।
ହଁ, ସେଇ କଥା କହ। ଏନେ ସଫଲ ଖା। ଗୁଣ୍ଡି ଖାଇବ। ଆରେ ରେ ରେ ରେ, ଏ ସଫଲଟା କ'ଣ ଗୁଣ୍ଡି ଭଳିଆ ତୁ ପାଟିରେ ପୁରଉଛୁ?
କଣ କରିବା, ଗୁଣ୍ଡି ଖାଇବା ଅଭ୍ୟାସ ତ ସବୁଥିରେ ଅଭ୍ୟାସରେ ପରିଣତ ହେଇଯାଉଛି।
ହଁ, ଚଳେଇ ଦେଲେ ଚଳିଯିବ ଆଉ। ହଁ। ହଁ, କେତେବେଳେ?
ଆବେ ଧନୁ, ଧନୁ, ଧନୁ।
ହଁ।
ହିରିଣୀଟାରେ।
କାହିଁକି? କୁକୁରଟା ବି।
ଆବେ, ହିରିଣୀଟା।
କାଇଁ, କୁକୁରଟା ବା।
ଆବେ, ହିରିଣୀଟା।
ଏ ନା, କୁକୁର।
ଆବେ, ଉପରକୁ ଅନାବେ, ଉପରକୁ।
ଦେଖ ନରମ ନରମ ନିଆଳି ଛେନା।
କଣ ଚଳିବଟି?
ଚଳିବା କଥା ମୁଁ ଭାବୁନି, ମୁଁ ଭାବୁଛି ଏତେ ବଡ଼ ମେସିନ୍ କି ଚଳେଇ ପାରିବି ନା।
କଣ ପାରିବୁନି ଯେ? ସୁରାଟରୁ ଆସିଲା ବେଳେ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ମୁଁ ଏଡ଼େ ଏଡ଼େ ମେସିନ୍ ଚଲାଉଛି, ସେଡ଼େ ସେଡ଼େ ମେସିନ୍ ଚଲାଉଛି, ଆଉ ଏଠି ତୋର ଫାଟି ଯାଉଛି।
ଆରେ ବିଶୁ, ସେଟା ହଉଛି ସୂତା ମେସିନ୍, ଏଟା ବା ହଉଛି ମୋବିଲ ପକା ମେସିନ୍।
ମୁଁ ଠିକ ଜାଣିଥିଲି ତୋର କାଢ଼ ପାଇବନି। ଦେଖ ମୁଁ କ'ଣ କରୁଛି।
ହେ ଭାଉଜ, ମୋ ମଝିରେ ଯିଏ ପଶିବ ନା, ମୁଁ ତାକୁ ଆଣିକି କୁଟ୍ରା କୁଟ୍ରା କରିଦେବି। ହଁ।
ଆବେ, ସେଟା କୁଟୁରା ନୁହଁ ବେ, ଟୁକୁରା।
ହଁ, ଏକା କଥା, ଏକା କଥା, ଏକା କଥା। ହଁ, ସେଇଟା କରିଦେବି। ହଁ।
ଶଳା ପ୍ରଡ୍ୟୁସର ଠାରୁ ଏତେ ଟଙ୍କା ନଉଛୁ, ଗୋଟେ ଡାଇଲଗ ଠିକ ସେ କହିପାରୁନୁ, ଆଉ ଭାଉଜ ବାଳକୁ ପଟେଇ, ବାଳକୁ ପଟେଇ।
ବା, ସେମିତି କହନି ରେ ସାଙ୍ଗ। ତୁ ସେମିତି କହିଲା ବେଳକୁ ନା ମୋ ସେଣ୍ଟିମେଣ୍ଟଟା ହର୍ଟ ହେଇଯାଉଛି ରେ।
ଆରେ, ସେଇଟା ତ ଦରକାର, ସେଣ୍ଟିମେଣ୍ଟ ଗରମ ହବା ଦରକାର, ଆଉ ତୁ ତ ଖାଲି ଥଣ୍ଡା ପଡ଼ି ଯାଉଛୁ। ହଉ ଛାଡ଼ ସେ କଥା, ମୁଁ ତାହେଲେ ଯାଉଛି। ଭାଉଜଙ୍କ ସ୍ୱାମୀ କେତେବେଳେ ଘରୁ ଯାଉଛନ୍ତି ଆଉ କେତେବେଳେ ଆସୁଛନ୍ତି ଆଉ କୋଉଠି କ'ଣ କରୁଛନ୍ତି, ପୁରା ଖବରଟା ନେଇ ଆସିବି। ଆଉ ତୁ ଶୁଣ, କାଲିଠୁ ଭାଉଜଙ୍କୁ ପଟେଇବା କାମରେ ଲାଗି ପଡ଼ିବୁ।
ହଁ, ମୁଁ ତ ଲାଗିବି।
ବୁଝିଲୁ?
ଆଉ ମୋ ବାପାଟା ବା ଶୀଘ୍ର ଟିକେ ବ୍ୟବସ୍ଥା କରିବୁ ରେ, ମୁଁ ଆଉ ରହିପାରୁନି ରେ।
ଧନୁ, ମିଳିଗଲା।
ମିଳିଗଲା? କ'ଣ ମିଳିଗଲା?
ଭାଉଜଙ୍କ ସବୁ ଖବର ମୁଁ ନେଇ ଆସିଛି।
କହ, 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 କହ।
ଶୁଣ, ଭାଉଜ ଏଇ 7 ଦିନ ହବ ରଙ୍ଗେଇଲୁଣ୍ଡାରୁ ଏଠିକି ସିଫ୍ଟ ହେଇଛନ୍ତି।
ବଢିଆ।
ଆଉ ତାଙ୍କ ସ୍ୱାମୀ ମାନେ ହାଜବିନ, ନା ନା, ହାବିନ ଏ ବାଳା, ସିଏ ଯାହା ହଉ, ସିଏ ଫରେନରେ ରୁହନ୍ତି।
କହ।
ଭାଉଜ ଆମର ଭାରି ପ୍ରେମ ବିକଳି ମଣିଷଟେ, ଟିକେ ପ୍ରେମ ପାଇଁ ଖାଲି ଆକୁଳ ହଉଛନ୍ତି।
ମୁଁ ଅଛି ରେ, ବ୍ୟସ୍ତ ହବାର କିଛି ନାହିଁ।
ଆଉ ସବୁଠାରୁ ବଡ କଥା ହେଲା ତାଙ୍କ ନାଁ।
କହ, କହ। କହ।
ତାଙ୍କ ନାଁ ଶୁଣିବା କ୍ଷଣି ମତେ ବି ଟିକେ ପ୍ରେମ କରିବାକୁ ଇଚ୍ଛା ହଉଛି।
ଶୀଘ୍ର କହ, ମୁଁ ରହିଗଲି, କହ।
ତାଙ୍କ ନାଁ ହେଲା ବେଲ।
ବେଲ?
ବେଲ ଭାଉଜ।
ବେଲ।
ମତେ ଛାଡ଼।
ଟିକେ ଭିତରକୁ ପଳେଇଥିଲି। ହଉ ହଉ, ତୁ ଭାଉଜ ନମ୍ବରଟା ଆଣିଛୁ?
ଆବେ, କୋଉ ନମ୍ବର? ଅଣ୍ଟା ନା?
ଆରେ ନା, ମୋବାଇଲ ନମ୍ବର।
ହେଁ, ମୋବାଇଲ ନମ୍ବର? ମୋବାଇଲ ନମ୍ବର ମୁଁ ଆଣି।
ଆରେ, ମୋବାଇଲ ନମ୍ବର ଆଣିନୁ କେମିତି ହବ?
କଣ କେମିତି ହବ? ତୁ ବା ସବୁ ଶୁଣିଲୁ, ଭାଉଜଙ୍କ ସ୍ୱାମୀ ଏଠି ରୁହନ୍ତିନି, ସୁବିଧା ଦେଖି ଭାଉଜଙ୍କ ଘରକୁ ଯିବୁ ଆଉ ତାଙ୍କ କଲିଂ ବେଲଟା ଚିପିବୁ। ତାପରେ ତାଙ୍କୁ ପାଣି ଗ୍ଲାସ ମାଗିବୁ। ସେ ତତେ ପାଣି ଦବା ପାଇଁ ତାଙ୍କ ବେଡରୁମକୁ ଡାକିବେ ଆଉ ବେଡରୁମରେ ସିଏ ତତେ ପିଇବେ, ତୁ ତାକୁ ପିଇବୁ। ସିଏ ତତେ ପିଇବେ, ତୁ ତାକୁ ପିଇବୁ। ସିଏ ତତେ ପିଇବେ, ତୁ ତାକୁ ପିଇବୁ।
ଯଦି ସିମ୍ଟା ଚେଞ୍ଜ ହେଇଗଲା, ଭାଇର ଇଜ୍ଜତଟା ଗାଁରେ ରହିବଟି?
ତୁ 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 ସତ କଥା କହୁଛୁ ସାଙ୍ଗ। ମତେ ଖାଲି ଆଉ ଗୋଟେ ଦିନ ସୁଯୋଗ ଦେ। ତା ଭିତରେ ମୁଁ ତାର WhatsApp number, Facebook number, Instagram number, ଟିକିଲି ନମ୍ବର, ସିନ୍ଦୁର ନମ୍ବର, ଶଙ୍ଖା ନମ୍ବର, ସବୁ ନମ୍ବର ଆଣିକି ତତେ ଦେଇଦେବି।
ଶୀଘ୍ର କରିବୁ ରେ, ଟିକେ ଶୀଘ୍ର କରିବୁ।
ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କହ କହ।
ମତେ ଗୋଟେ ଆସ୍କା ବଟିଟେ ଦବୁ।
କ୍ୟା ଆସ୍କା ବଟି? ଆରେ, ତତେ କେତେ ଥର କହିଲି, ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ କର ରେ, ଷ୍ଟାଣ୍ଡାର୍ଡ ମେଣ୍ଟେନ କର।
ମୁଁ ଯାହା ପିଏ ସେଇଆ କହିଲି ନା ଆଉ।
ହଉ ଛାଡ଼, ତତେ ଗୋଟେ ବାକାଡ଼ି ଲେମନ ଦେଇଦେବି, ପିଉଥିବୁ ଗଡୁଥିବୁ ରେ।
କଣ କହିଲୁ?
ବାକାଡ଼ି ଲେମନ।
ବାକାଡ଼ି ଲେମନ।
ଆରେ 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 ଆରେ, କଣ ହେଲା? ଇରେ ଇରେ ଇରେ, ଆରେ ଆରେ, ଉଠ ରେ, ଆରେ ଉଠ ରେ, ଆରେ ଉଠ ରେ। ଆରେ, ତୋର କଣ ହେଲା?
ବାକାଡ଼ି ଲେମନ ନାଁ ଶୁଣି ନିଶା ଚଢି ଯାଉଛି।
ରେ ହେ, ନାଁଟା ଶୁଣିଲା ବେଳକୁ ତୋର ନିଶା ଚଢି ଯାଉଛି। ମତେ ଲାଗୁଛି ଇଏ ତୁ ପିଇ ଦେଲା ପରେ ତୋ ଉପରେ ତ ଟ୍ରକ ଚଢିଯିବ।
ତୁ ସତରେ ଦବୁ ନା ନାହିଁ କଣ?
ଏଇ ଧନୁ ଯାହା କୁହେ ତାହା କରିକି ଦେଖାଏ।
ମୁଁ ଠିକ ଜାଣିଥିଲି, ମୋ ଗେଲୁ ସାଙ୍ଗଟା। ଆବେ, ମୋବାଇଲ ନମ୍ବର ମିଳିଗଲା।
କାହିଁବି, ଦେ ଦେ।
ତୁ ମୋ କଥା ବୁଝିବୁ ଟି?
ଆରେ ବୁଝିବି ରେ, ତୁ ବ୍ୟସ୍ତ ହନା। ଆଜି ତୋ ପାଇଁ ସନ୍ଧ୍ୟା ବେଳେ ମୁଁ ନେଇକି ଯିବି, ତୁ ଖାଲି ଚାଖଣାଟା ରେଡି କର। ଦେ ନମ୍ବରଟା, ଦେ ନମ୍ବରଟା ଦେ।
ହଉ ହଉ ହଉ, ତାହେଲେ ଠିକ ଅଛି, ଲେଖ ଲେଖ ଲେଖ।
ହଁ, କହ କହ।
73
73 81 70 96 41।
81 70 96 41। ହଁ।
ଯା, କାମରେ ଲାଗି ପଡ଼, ମୁଁ ମୋ କାମରେ ଲାଗି ପଡୁଛି। ହ୍ୟାଲୋ, କିଏ? ବେଲ ଭାଉଜ? ମୁଁ ଧନୁ, ଧନୁର୍ଧର। ଏଇ କିଛି ଦିନ ହେବ ମୁଁ ସୁରାଟରୁ ଫେରିଛି। ମୁଁ ନା ତମକୁ ସେଦିନ ଦେଖିଥିଲି, ତମେ ନା ଭାରି ସୁନ୍ଦର। ଆଜି ନମ୍ବରଟା ପାଇଗଲି, ଫୋନ୍ କଲି। ତମ କଣ୍ଠଟା ଆହୁରି ସୁନ୍ଦର।
3 days later.
Video call କ'ଣ ପାଇଁ କରିବ? ତମର ଯଦି ଏତେ ଦେଖିବା ପାଇଁ ଇଚ୍ଛା, ତାହେଲେ ଘର ଆଡ଼େ ଆସ।
ତାହେଲେ କ'ଣ କହୁଛ ଭାଉଜ, ମୁଁ ଆଜି ସନ୍ଧ୍ୟାରେ ଯିବି?
ହଁ, ତାହେଲେ ଆଜି ସନ୍ଧ୍ୟାବେଳେ ଆସ।
ଭାଉଜ, ସତରେ ଯିବି?
ହଁ ବାବା, ଆସ।
ଓକେ ଭାଉଜ, ରଖୁଛି, ସନ୍ଧ୍ୟାରେ ଦେଖା ହବା।
ଠିକ୍ ଅଛି, ଟାଟା।
ଭାଉଜ, କବାଟଟା ଟିକେ ଖୋଲ। ଇଏ ମୁଁ ତୁମ ଧନୁ ଡାକୁଛି। ଭାଉଜ, କବାଟଟା ଟିକେ ଆସ୍ତେ କିଣି ଖୋଲି ଦିଅ, ମୁଁ ଟିକେ ଭିତରକୁ ଗଳି ଯାଏ। ଭାଉଜ।
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ।
ଭାଉଜ।
ବାଡ଼ି ପଡ଼ା, କିଏ ସେ ଏତିକି ବେଳକୁ?
କିଏ? ଏ ମା, ଧନୁ ତମେ? ଏଇ ଧନୁ, ଧନେଶ୍ୱର, ଧନିଆ, ତମେ ନା ଟିକେ ବସ।
ବସିଛି।
ମୁଁ ନା ତମ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସୁଛି।
ଆସିବ? ଟିକେ ଜଲ୍ଦି ଆସିବ।
ଆସୁଛି।
ମୁଁ ଏଠି ଅପେକ୍ଷା କରିଛି, ଆସିବ। I ବେଲ ଭାଉଜ ମତେ ଛାଡ଼ି ଦେଇ ଚାଲିଗଲେ, କଣ ଗଲେ କି?
ଭାଉଜ, ଏଇଟା କ'ଣ? ମୁଁ ତ ଆଉ କ'ଣ ଭାବିଥିଲି।
ଏଇଟା ହଉଛି ବେଲ ଭାଉଜଙ୍କ ସ୍ପେଶାଲ ବେଲପଣା। ଥରେ ଯିଏ ପିଇଛି, ସେ ତ ସାରା ଜୀବନ ଭୁଲି ପାରିନି।
ପିଇଦେବି ଭାଉଜ, ତୁମ ହାତରୁ ବିଷ ବି ପଡ଼ିଲେ ପିଇଦେବି। ଦିଅ।
ନିଅ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା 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 ଭାଉଜ ପ୍ରେମ ମିଠା।
ଭାଉଜ, ମତେ କାହିଁ ନିଦ ମାରିଲାଣି।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଚେନ୍, ଆରେ ମୋ ଚେନ୍, ଆରେ ମୋ ଘଣ୍ଟା, ମୋ ପ୍ୟାଣ୍ଟ, ମୋ ସାର୍ଟ, ପର୍ସ ବି ନାହିଁ, ଘଣ୍ଟା ବି ନାହିଁ, ଚେନ୍ ନାହିଁ। ମୋତେ ଭାଉଜ ନେଇକି ଚାଞ୍ଚି ଦେଲେ। ଏଇଟା ଗୋଟେ କ'ଣ ଛାଡ଼ି ଦେଇଛନ୍ତି।
ଧନୁ, ଖରାପ ଭାବିବନି, ମୁଁ ତ ନାହିଁ, ହେଲେ ବେଲପଣା କେମିତି ଲାଗିଲା ଦର୍ଶକମାନଙ୍କୁ ଜଣେଇଦେବ।
କଣଟା ଜଣେଇବି ଆଜ୍ଞା? ପର ମାଇକିଣା ପଛରେ ପଡ଼ିଲେ ଏମିତି ଅବସ୍ଥା ହୁଏ ଆଜ୍ଞା। ଜମା କରିବେନି ଆଜ୍ଞା, ମୋ ଭଳିଆ ଅବସ୍ଥା ଖରାପ କରିଦେବେ ଇଏ ମାଇକିଣା।
ସେ କିଏ ଥିଲେ କି? ମୁଁ କାଲି ତୁମକୁ ମାର୍କେଟରେ ଦେଖିଥିଲି, ବହୁତ ସାରା ଶାଢ଼ୀ ଗହଣା କିଣିକି ଫେରୁଥିଲ। ମୋତେ ଲାଗିଲା କି ସେ ଭାଇ।
ଆରେ ର ର ର ର ର ର।
ଆରେ, କଣ ହେଲା କିରେ?
ଆରେ, ଏ ନୂଆ ଭାଉଜଟା କିଏ କିରେ?
ଇଏ ପା ଆମ ଗାଁର ବେଲ ଭାଉଜ।
ଆଁ, ବେଲ ଭାଉଜ?
ଭାଉଜ, ଆରେ ଦର୍ଶକମାନଙ୍କୁ କିଛି କୁହ ନା।
ତମେ କୁହ ନା।
ମୁଁ କହିବି? ଠିକ୍ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଆଉ ଯଦି ଆମ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।
ଦିଅ।
ପିଅ।
ଖୁସିରେ ଲଗାଉଛ କଣ? ଚିଡ଼ି।
ତମକୁ ଦେଖିଥିଲି, ତମେ ଯେତେ ସୁନ୍ଦର, ଆଜି ନମ୍ବର ପାଇ ଗଲାରେ ଫେର। ଏଇଠି ଛିଡ଼ା ନା।
ଏମିତି ଡେରି ହେଇଥିବ।
ହଁ।
ତମ ମୋବାଇଲ ଉଠିବ।